ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବେଳାଭୂମି ପାଲଟିଛି ଯୁଦ୍ଧ ଭୂମି। ଗୁରୁ ଗର୍ଜନ ସହିତ ପଇଁତରା ମାରୁଛି ଯୁଦ୍ଧ ଜାହାଜ। ପୁରୀ ବିଚ୍ରେ ସୃଷ୍ଟି ହୋଇଛି ଯୁଦ୍ଧର ଭ୍ରମ। ବେଳାଭୂମିରେ ଯୁଦ୍ଧ ଜାହାଜର ଶୁଭୁଛି ଗର୍ଜନ। ପୁରୀକୁ ଜଗିବେ 85 ପ୍ଲାଟୁନ୍ ଫୋର୍ସ। ପୁରୀ ସମୁଦ୍ରରେ ଦେଖାଯିବ ଯୁଦ୍ଧ ଜାହାଜର ପରାକ୍ରମ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୁଦ୍ରର ବକ୍ଷକୁ ଚିରି ଆଗେଇ ଆସୁଛି ନୌସେନାର ଯୁଦ୍ଧ ଜାହାଜ। ଗୋଟିଏ କି ଦୁଇଟି ନୁହଁ, 25ଟି ବିଶାଳ ଜାହାଜ। କୂଳକୁ ଶୁଭିଲାଣି ଯୁଦ୍ଧ ପୋତର ଗର୍ଜନ। ପୁରୀରେ ନୌସେନା ଦିବସ ପାଳନର ହୋଇଯାଇଛି କାଉଣ୍ଟଡାଉନ୍ ଆରମ୍ଭ। ଏଥିପାଇଁ ଜୋରସୋରରେ ଚାଲିଛି ଅଭ୍ୟାସ। ନୌସେନାର ଫାଇଟର ଜେଟ୍ ଓ ହେଲିକପ୍ଟର ରଣକୌଶଳ ଦେଖାଉଥିବା ବେଳେ ପହଞ୍ଚିଲାଣି ୱାରସିପ୍। ପର୍ଯ୍ୟଟନର ସହରରେ ଏବେ ସୃଷ୍ଟି ହୋଇଛି ଯୁଦ୍ଧର ଭ୍ରମ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ନୌସେନାର ଅପରେସନ ଡେମନଷ୍ଟ୍ରେସନ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଘୁଁ ଘୁଁ ଗର୍ଜନ ସହିତ ଆକାଶ ଚିରୁଛି ଲଢୁଆ ବିମାନ। ଆଗରେ ଡୋନିୟର ଏୟାରକ୍ରାଫ୍ଟ, ପଛକୁ ପଛ ନୌସେନାର ଲଢୁଆ ଚେତକ ହେଲିକପ୍ଟର। ନେଭିର ସ୍ୱତନ୍ତ୍ର MH-60 ହେଲିକପ୍ଟରରୁ ମଝି ସମୁଦ୍ରରେ ପାୱାର ବୋଟ୍କୁ ଓହ୍ଲାଇ ଅପରେସନ ପାଇଁ ସ୍ଥଳଭାଗକୁ ମାଡ଼ି ଆସୁଛନ୍ତି ଦୁର୍ଦ୍ଧର୍ଷ କମାଣ୍ଡୋଜ। ପାରାଚ୍ୟୁଟ୍ରେ ବି ଯୁଦ୍ଧ ବିମାନରୁ ଅବତରଣ କରୁଛନ୍ତି ଜଣକ ପରେ ଜଣେ ଯବାନ। ପ୍ରବଳ ପରାକ୍ରମ ସହିତ ଦୁଃସାହସିକ ଯୁଦ୍ଧକୌଶଳ ଦେଖାଉଛନ୍ତି ଏହି ନୌଯବାନ। 3 ଦିନ ପରେ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ଅପରେସନ ଡେମୋ ପାଇଁ ଜୋରସୋରରେ ଚାଲିଛି ରିହର୍ସାଲ। ବେଳାଭୂମି ପାଲଟିଛି ଯୁଦ୍ଧର ଭୂମି। ଗୁରୁ ଗର୍ଜନ ସହିତ ପଇଁତରା ମାରୁଛି ଯୁଦ୍ଧ ଟ୍ୟାଙ୍କ। ବଙ୍କର ଭିତରେ ମକଡ୍ରିଲ୍ କରୁଛନ୍ତି ନୌସେନାର ମାର୍କୋସ କମାଣ୍ଡୋଜ। ଆଖି ସାମ୍ନାରେ ଭାରତୀୟ ନୌସେନାର ଯୁଦ୍ଧ କୌଶଳକୁ ଦେଖି ଖୁସିରେ ଗଦଗଦ ହୋଇପଡୁଛନ୍ତି ପର୍ଯ୍ୟଟକ। ସେପଟେ ସମୁଦ୍ରର ବକ୍ଷକୁ ଚିରି ଆଗେଇ ଆସୁଛି ନୌସେନାର ଯୁଦ୍ଧ ଜାହାଜ। ଗୋଟିଏ କି ଦୁଇଟି ନୁହଁ, 25ଟି ବିଶାଳ ଜାହାଜ। କୂଳକୁ ଶୁଭିଲାଣି ଯୁଦ୍ଧ ପୋତର ଗର୍ଜନ। ଗୋପାଳପୁର ଓ କୋଲକାତାରୁ ଆସିଥିବା ଜାହାଜ ଧୀରେ ଧୀରେ ପୁରୀ କୂଳ ନିକଟରେ ପହଞ୍ଚିଲେଣି। ଆସନ୍ତା 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଉପସ୍ଥିତିରେ ନୌସେନାର ବୀରତ୍ୱର ସାକ୍ଷୀ ସାଜିବେ ଏହି ଯୁଦ୍ଧ ଜାହାଜ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଦେଖାଦେଇଛି କିନ୍ତୁ ପକ୍ଷୀର ଭୟ। ତେବେ ଅଭ୍ୟାସ ବେଳେ ପକ୍ଷୀ ମାଡ଼ରୁ ଅଳ୍ପକେ ବର୍ତ୍ତିଛି ହେଲିକପ୍ଟର। ନେଭି ଡେ ପାଳନ ବେଳେ ଯୁଦ୍ଧ ବିମାନ ସହିତ ବାର୍ଡ ହିଟ୍ ଆଶଙ୍କା କରି ବାହାରେ ଅଳିଆ ଆବର୍ଜନା ନ ପକାଇବାକୁ ପରାମର୍ଶ ଦେଇଛନ୍ତି ଉଭୟ ନୌସେନା ଏବଂ ପୁରୀ ପ୍ରଶାସନ। ବାହାରେ ଅଳିଆ ଆବର୍ଜନା ଓ ବଳକା ଖାଦ୍ୟ ପକାଇଲେ ପକ୍ଷୀମାନେ ସେଥିପ୍ରତି ଆକୃଷ୍ଟ ହୋଇ ଆସିବାର ସମ୍ଭାବନା ରହିଛି। ଆଉ ଏଭଳି ହେଲେ ଏୟାର ଶୋରେ ବାଧା ଉପୁଜିପାରେ। ଏପଟେ ବେଳାଭୂମିର ସାଂସ୍କୃତିକ ମଞ୍ଚରେ ଚାଲିଛି ଘନ ଘନ ଅଭ୍ୟାସ। ବ୍ୟାଣ୍ଡର ତାଳେ ତାଳେ ପରେଡରେ ବ୍ୟସ୍ତ ନୌସେନା ଯବାନ। 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ବିଜୟର ଗାଥା ବହନ ସ୍ୱରୂପ ଡିସେମ୍ବର 4 ତାରିଖରେ ପ୍ରତିବର୍ଷ ନୌସେନା ଦିବସ ପାଳନ କରାଯାଇଛି। ଆଉ ଏଥର ଓଡ଼ିଶା ସାଜିବାକୁ ଯାଉଛି ଏହି ନୌସେନା ପରାକ୍ରମର ମୂକସାକ୍ଷୀ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ନୌସେନା ଦିବସରେ 15 ଗୋଟି ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ଯୁଦ୍ଧକଳା କୌଶଳ ପ୍ରଦର୍ଶନ କରିବେ। ସ୍ଥଳ, ଜଳ ଏବଂ ଆକାଶ ମାର୍ଗରେ କିଭଳି ନୌସେନା ଶତ୍ରୁଙ୍କୁ ଆକ୍ରମଣ କରିବ, ତାହାର ଝଲକ ଦେଖାଇବ ନୌସେନା। ଡିସେମ୍ବର 4 ତାରିଖରେ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ଡିସେମ୍ବର 4 ତାରିଖ ଦିନ ଚୂଡ଼ାନ୍ତ ପ୍ରଦର୍ଶନୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ କରାଯିବ। ଏନେଇ ନୌସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ପୁରୀରେ ଆଇଏନ୍ଏସ୍ ଚିଲିକାର ଇନଚାର୍ଜ ଦୀପିକ ଅନିଲ କହିଛନ୍ତି, ନୌସେନା ଦିବସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 15ଟି ଯୁଦ୍ଧଜାହାଜ ସହିତ 40ଟି ଏୟାରକ୍ରାଫ୍ଟ ଏହି ଯୁଦ୍ଧ ରଣକୌଶଳ ପ୍ରଦର୍ଶନରେ ସାମିଲ ହେବେ। ତେବେ 2 ଦିନ ଧରି ଏହି କାର୍ଯ୍ୟକ୍ରମର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିବା ବେଳେ 4 ତାରିଖ ଦିନ ଚୂଡ଼ାନ୍ତ ପ୍ରଦର୍ଶନୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ କରାଯିବ।
5ଟା 25 ମିନିଟ୍ରୁ ନୌସେନା ପକ୍ଷରୁ ଦର୍ଶକଙ୍କ ପାଇଁ ଆକର୍ଷଣୀୟ ଡ୍ରୋନ୍ ଏବଂ ଲେଜର ଶୋ ମଧ୍ୟ କରାଯିବ। ପୂର୍ବ କାଳରେ ଓଡ଼ିଶାର ନୌବାଣିଜ୍ୟ ବେଶ୍ ସମୃଦ୍ଧିଶାଳୀ ଥିଲା। ଓଡ଼ିଆ ଜାତିର ଏହି ବୀରତ୍ୱର ପ୍ରଥାକୁ ଉଜ୍ଜୀବିତ କରିବା ପାଇଁ ଚଳିତ ବର୍ଷ ପୁରୀ ସମୁଦ୍ରରେ ନୌସେନା ଦିବସ ପାଳନ କରାଯାଉଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୌସେନା ଅଧିକାରୀ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ ବହୁ ବିଶିଷ୍ଟ କେନ୍ଦ୍ର ଏବଂ ରାଜ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ 7500 ଅତିଥି ଉପସ୍ଥିତ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁରୀ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇପାରିବ, ସେ ନେଇ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ପୁରୀ ଟାଉନ ହଲ୍ଠାରେ ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରିଥିଲେ। ଡ୍ୟୁଟିରେ ଯୋଗଦେବାକୁ ଥିବା ବିଭିନ୍ନ ପୋଲିସ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଇଥିଲା। ବୈଠକ ଶେଷ ପରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇ କହିଥିଲେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ। ପରେ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସରେ ଯୋଗଦେବେ। ସେ ଆହୁରି କହିଛନ୍ତି, ନୌସେନା ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବାକୁ ପୁରୀ ବେଳାଭୂମିରେ ଲକ୍ଷ ଲକ୍ଷ ଦର୍ଶକ ଆସିବାର ସମ୍ଭାବନା ରହିଛି। ଏଣୁ ରାଷ୍ଟ୍ରପତିଙ୍କ ଗସ୍ତ ସହିତ ନୌସେନା ଦିବସ ପାଇଁ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ପାର୍କିଂ ସହିତ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ପାଇଁ 14 ଜଣ ଏସ୍ପି ର୍ୟାଙ୍କର ଅଧିକାରୀ ନିୟୋଜିତ ରହିବେ। ସେମାନଙ୍କୁ ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀମାନେ ସହଯୋଗ କରିବେ। ପୁରୀ ସହରରେ ମୋଟ 85ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସେପଟେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସୂଚନା ଅନୁଯାୟୀ 10ଟା 15 ମିନିଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବେ। ଦିନ 11ଟା ଯାଏ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ରହିବା ପରେ ସେଠାରୁ ପ୍ରତ୍ୟାବର୍ତ୍ତନ କରି ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ। ପରେ ରାଜଭବନ ଯାଇ କିଛି ସମୟ ବିଶ୍ରାମ ନେବା ପରେ ଅପରାହ୍ନ 3ଟା 55 ମିନିଟ୍ରେ ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଥିବା ନୌସେନା ଦିବସରେ କାର୍ଯ୍ୟକ୍ରମରେ ଯୋଗଦେବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।